ଲାଗୁଛି ରିସର୍ଚ୍ଚ। ହରି ଭାଇ, କ'ଣ କହିବେ? ଦର୍ଶକମାନଙ୍କୁ ରିଲିଜ ହେଇଯାଇଛି, ଆପଣ କ'ଣ କହିବେ?
ଦର୍ଶକ କ'ଣ କହିବୁ, ଆମେ ତ ସିନେମା ତିଆରି କରୁଛୁ, ବହୁତ ଭଲ ସିନେମା। ତେଣୁ ଦର୍ଶକ ଜନତା ଜନାର୍ଦ୍ଦନ ଉପରେ ଛାଡ଼ି ଦେଇଛୁ, ସେ ଯାହା ବିଚାର କରିବେ।
ମୋର ମଝିରେ ମୋ ମାନେ ବହୁତ ଭଲ ପାଏ ହରି ଭାଇଙ୍କ ଭାରିଜାଙ୍କୁ। ଆଜି ଭାରିଜା ତାଙ୍କର ଅରିଜିନାଲ ପାଇଛି ତ, ତେଣୁ ମୁଁ କହିଲି ନାଇଁ, ମୁଁ ଏପର୍ଯ୍ୟନ୍ତ ଥିଲି ମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବି, ମୁଁ ମଝିରେ ରହିବି। ଏବଂ ଭାରିଜା ତାଙ୍କ ହରି ଭାଇଙ୍କ ଭାରିଜା ହେଉଛନ୍ତି ମାନେ ମୋର ଅତି ଫେଭରେଟ୍, ମୁଁ ତାଙ୍କୁ ବହୁତ ଭଲ ପାଏ। ତେଣୁ ମୁଁ ଯେମିତି ଭଲସେ ଧରି ହେବ ସେଥିପାଇଁ ମଝିରେ ଠିଆ ହେଇଛି।
ଆପଣ ଜେଲସ୍ ଫିଲ୍ କରୁନାହାନ୍ତି?
ନାଇଁ, ବିଲକୁଲ ବି ନାହିଁ।
ଜମା ଜେଲସ୍ ଫିଲ୍ ହଉନି ମାନେ?
ନାଇଁ, ହଉନି। ମୁଁ ଜାଣିଛି ନା ଏଇଟା ଆକ୍ଟିଂ, ସେ ଆକ୍ଟିଂ ଜେଲସ୍ କାହିଁ ଫିଲ୍ କରିବି?
ନାଇଁ, କିନ୍ତୁ ମୁଁ ଚାହିଁବି ହରି ଭାଇଙ୍କ ଭାରିଜା ସବୁବେଳେ ତାଙ୍କ ପାଖରେ ଏମିତି ଥାଆନ୍ତୁ ଏବଂ ଆଜି ରିଏଲ୍ ଭାରିଜାଙ୍କୁ ସେ ପାଇଛନ୍ତି, ତେଣୁ ମୁଁ କବାବ ମେ ହାଡି ବିଲକୁଲ ହେବିନି। ସେ ମଝିରେ ରହିବା ଦରକାର ଏବଂ ଧର୍ମ ସହ ମାନେ ଧର୍ମପତ୍ନୀଙ୍କର ସପୋର୍ଟ ଆଉ ଭଲ ପାଇବାରେ ଗୋଟେ ମଣିଷ ବହୁତ ଆଗକୁ ବଢ଼ନ୍ତି। ତେଣୁ ସିଏ ତ ସାଂସାରିକ ମଣିଷ, ମୁଁ ତ ହେଇନି, ତେଣୁ ତାଙ୍କୁ ମଝିରେ ବିଲକୁଲ ମନା ନାହିଁ, ସେ ସାଙ୍ଗରେ ରୁହନ୍ତୁ।
ମ୍ୟାଡ଼ାମ କେତେ ରିଲ୍ସ କରନ୍ତି?
ମୁଁ ଜମା ରିଲ୍ସ କରେନି।
ଘରେ କନସେପ୍ଟ କୋଉଠି ପାଇଲେ ରିଲ୍ସ କନସେପ୍ଟ ତାହେଲେ?
ରିଲ୍ କଲେ ସମାଜ ଯାଏ।
ମ୍ୟାଡ଼ାମ
ସମାଜରେ ଯୋଉଟା
ସେ ବିଲକୁଲ ତା ଜୀବନରେ ରିଲ୍ସ କେବେ କରିନି ଏବଂ ମୁଁ ବି କରିନି କଳାକାର ହେଇକି, କାରଣ ସେ ଦୁନିଆ ଗୋଟେ ଅଲଗା ଏବଂ ସାମାଜିକ ଘଟଣା ଯାହା ଘଟେ, ସେ ଘଟଣାକୁ ନେଇକରି ଆମେ ଗୋଟେ କାହାଣୀ ତିଆରି କରୁ, ତାକୁ ମନୋରଞ୍ଜନ ମାଧ୍ୟମରେ ଆମେ ସିନେମା କରୁ। ବଟ୍ ଏ ସିନେମା ମନୋରଞ୍ଜନ ଅଛି, ତା ସାଙ୍ଗରେ ସମାଜକୁ ଗୋଟେ ବାର୍ତ୍ତା ଅଛି, ସେ ମେସେଜ ଟୁୱାର୍ଡ ଅଡ଼ିଏନ୍ସ।
ରିଲ୍ ଆଉ ରିଅଲ୍ ଭାରିଜାକୁ ଧରିକି ଆସନ୍ତି ଫିଲ୍ମ ଦେଖିବା ପାଇଁ, ଆପଣ କାହାକୁ ଦେଖି ମାନେ?
ନାଇଁ, ଅଭିନୟ ରିଲ୍ସ ଭାରିଜା ତ ଆସିବ, କାରଣ ଆଜି ପ୍ରିମିୟର। ଆଉ ରିଏଲ୍ ଭାରିଜା ବି ଆସିବା ଦରକାର, କାରଣ ସହଧର୍ମିଣୀର ପ୍ରେରଣା ନହେଲେ ତମେ ଆଗକୁ ଯିବା କଷ୍ଟ ହେବ। ଏହା ସତ କଥା, ଏଟା ମିଛ କଥା ନୁହଁ। ଯିଏ ବିବାହିତ ପୁରୁଷ ସେମାନେ ଜାଣିଥିବେ ନିଶ୍ଚିତ ଭାବରେ ଯେ ଗୋଟେ ସଫଳ ପୁରୁଷ ପଛରେ ଗୋଟେ ସ୍ତ୍ରୀର ହାତ ଥାଏ ଏବଂ ଏଟା ଗୋଟେ କଥା ନୁହଁ, ଏଟା ସତରେ ଗୋଟେ ମାନେ ୟୁନିଭର୍ସାଲ ଚିରନ୍ତନ ସତ୍ୟ।
ମାନେ ଆପଣଙ୍କର
ହଁ, ଓବିୟସଲି। ଆମେ ବା କଳାକାର ଲୋକ, ଆମେ ପାଗଳ। ସକାଳୁ ବୁଲିଲୁ, କୁଆଡ଼େ କେତେବେଳେ ଗଲୁ, ଖାଇବା ପିଇବା, ଏଇ ଯେଉଁ ପୋଷାକ ସବୁ ସେ ତିଆରି କରନ୍ତି ମୋର, କିଣନ୍ତି ଏବଂ ମୋର ଇଭିନ୍ ବି ହାଫ୍ ପ୍ୟାଣ୍ଟ ବି ସିଏ କିଣାକିଣି କରିକି, ମାନେ ମୁଁ ଗୋଟେ ବାବାଜୀ ଯେଉଁ କହନ୍ତିନି, କଳାକାର ବାବାଜୀ ଗୋଟେ ମୋର ନାହିଁ। ଆଚ୍ଛା, ଘର ଜିନିଷ ତିଆରି କରିବା ଠାରୁ, ଘର ସାଜସଜା ଠାରୁ, ସେ ପାଖରେ ଅଛି ବୋଲି ମୁଁ କହୁନି ଗୋଟେ, ଏବଂ ମୁଁ ବହୁତ ଖୁସି ଏବଂ ମୁଁ ଚାହୁଁଛି ସବୁ ପୁରୁଷ ଏବଂ ସ୍ତ୍ରୀ, ଆମେ ଭଗିଆ ଭାରିଜା ନାଁ ଦେଇଛୁ ବୋଲି ନୁହଁ, ଇଏ ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ ହେବ ଆମ ଭଗିଆ ଭାରିଜା। ଗୋଟେ ସ୍ତ୍ରୀଟେ ସ୍ୱାମୀକି କେତେ ସପୋର୍ଟ କରିବା ଦରକାର ଏବଂ ସ୍ୱାମୀ ବି ଭାଇସ୍ ଭର୍ସା କେତେ ସପୋର୍ଟ କରିବା ଦରକାର। ଆମ କାହାଣୀ କୁହେ ଯେ ପୁରୁଷ ପ୍ରଧାନ ସମାଜରେ ଆମେ ବହୁତ ସ୍ୱପ୍ନ ଦେଖୁ, ବଡ଼ ବଡ଼ ଡ୍ରିମ୍, କିନ୍ତୁ ଏଠି ଜଷ୍ଟ ଓଲଟା। ଭଗିଆ ଭାରିଜାରେ ସ୍ତ୍ରୀର ସ୍ୱପ୍ନ ପୂରଣ କରିବାକୁ ସ୍ୱାମୀଟା କେଉଁ ପ୍ରକାର ସଂଘର୍ଷ କରୁଛି, ତା ଯାତ୍ରା, ତା ଜର୍ଣ୍ଣି ଆମ ଭଗିଆ ଭାରିଜାର ଆଧାର।